2023 ମସିହାର ଶେଷ ସୂର୍ଯ୍ୟ ଉଦୟ ଦର୍ଶନ କରିବା ପାଇଁ ଚନ୍ଦ୍ରଭାଗା ବେଳାଭୂମିରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ସମସ୍ତଙ୍କ ମନରେ ଗୋଟିଏ ଭାବନା, ଆସନ୍ତା ନବବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ। କେହି କେହି ଦୀପ ଜାଳି ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ବନ୍ଦନା ବି କରିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି କୋଣାର୍କରୁ ଆମ ପ୍ରତିନିଧି ମିଲନ ମହାନ୍ତି।
2023ର ଶେଷ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଚନ୍ଦ୍ରଭାଗାରେ ନାହିଁ ନଥିବା ଭିଡ଼ ଦେଖା ମିଳିଛି ଏବଂ ପର୍ଯ୍ୟଟକଙ୍କ ସହିତ ଶ୍ରଦ୍ଧାଳୁ ମଧ୍ୟ ଏଠି ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି ଏବଂ କିପରି ମହାପ୍ରଭୁ ଉଦୟ ହେବେ ଏବଂ ତାପରେ ସେମାନେ ପୂଜା ଅର୍ଚ୍ଚନା କରି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ। ନିଶ୍ଚିତ କହିବାକୁ ଗଲେ ଅନେକ ଲୋକ ପର୍ଯ୍ୟଟକ ଏଠିକି ଆସିଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଆସିଛନ୍ତି। ଚନ୍ଦ୍ରଭାଗା ବେଳାମାର୍ଗରେ ଆପଣ ଦେଖିପାରୁଥିବେ ନାହିଁ ନଥିବା ଭିଡ଼ ଲାଗିଛି। କିଛି ପର୍ଯ୍ୟଟକଙ୍କର ଆମେ ପ୍ରତିକ୍ରିୟା ନେବା। ସାର୍, आप कहाँ से आए हैं सर?
हम तीन लोग हैं, हम तालचर FCI से आए हैं और ईयर एंडिंग जो है उसको मनाने के लिए हम कोणार्क बीच पे आए हैं और ये सूर्य नारायण का दर्शन लेके हम कोणार्क मंदिर में दर्शन लेंगे और ईयर एंडिंग इसी तरह से हम मना रहे हैं। और उसके बाद में हम आप सभी लोगों के हमारी तरफ से 2024 नया साल के लिए शुभकामनाएं देते हैं।
ये श्री क्षेत्र में प्रभु जगन्नाथ का आशीर्वाद से हम आ गए हैं। उन्होंने बुलाया, इसलिए हमको मौका मिला है। हम बहुत आनंदित है, बहुत खुश है और हम सबको हमारे तरफ से, FCI की तरफ से सबको हम शुभकामनाएं देना चाहते हैं।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ସମସ୍ତଙ୍କୁ ଶୁଭକାମନା ଦେଇଛନ୍ତି। ଆସନ୍ତାକାଲି ନୂତନ ବର୍ଷ ଏବଂ ନୂତନ ବର୍ଷର ସେଲିବ୍ରେସନ କରିବା ପାଇଁ କୋଣାର୍କରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି ଏବଂ ଆଜି ମଧ୍ୟ ଚନ୍ଦ୍ରଭାଗା ବେଳାମାର୍ଗରେ ଆପଣ ଦେଖୁଥିବେ 2023ର ଶେଷ ସୂର୍ଯ୍ୟ ଉଦୟ ଦେଖିବା ପାଇଁ କିପରି ଗହଳି ଲାଗିଛି ଏବଂ ଆସନ୍ତାକାଲି ମଧ୍ୟ ସେପରି ଅନେକ ଗହଳି ରହିବ ବୋଲି ଆଶା କରାଯାଉଛି। ଏବଂ ଆଉ କିଛି ପ୍ରତିକ୍ରିୟା ନବା। आप कहाँ से आए सर?
मैं भुवनेश्वर से आई हूँ।
क्या बोलेंगे?
हम लोग यहाँ पे सूर्य सनराइज देखने आए हैं क्योंकि लास्ट सनराइज है इस ईयर का। फिर प्रे करते हैं कि नेक्स्ट ईयर भी बहुत अच्छे से हो हम लोग का और ऐसे हम लोग हर समय सनराइज के लिए आते रहे।
ଆଜ୍ଞା, ଆପଣ ଆସିଛନ୍ତି 2023ର ଶେଷ ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଏବଂ ଆସନ୍ତାକାଲି ନୂଆ ସୂର୍ଯ୍ୟ ଦେଖିବେ ଉଦୟର, ବର୍ତ୍ତମାନ କଣ କହିବେ?
ନାଇଁ, ଏ ବର୍ଷଟା ଆମର ମାନେ ଶେଷ ସୂର୍ଯ୍ୟୋଦୟଟା ଏଇଟା ତ ଆସିକି ଆମ ଫ୍ୟାମିଲି ସହିତ ଆସିଛୁ, ତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଆର ବର୍ଷକୁ ଭଗବାନଙ୍କ ଦ୍ୱାରା ଦେଖାଯାଉ ଆର ବର୍ଷ କେମିତି କଣ କରୁଛି।
ଏତେ ଲୋକ ସଂଖ୍ୟା ଦେଖି କେମିତି ଲାଗୁଛି?
ବହୁତ ମାନେ ବହୁତ ଏକ୍ସାଇଟେଡ ଅଛୁ ଆମେ ଦେଖିବା ପାଇଁ, ବହୁତ ଏକ୍ସାଇଟେଡ ଅଛୁ।
କଣ କହିବେ ମା, ବର୍ତ୍ତମାନ କେମିତି ଲାଗୁଛି ଏ ମାହୋଲ?
ବହୁତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି କୋଣାର୍କ ସି ବିଚ୍ କୁ, ତ ବହୁତ ଖୁସି ଲାଗୁଛି। ସୂର୍ଯ୍ୟ ଉଦୟ ଦେଖିବା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। କେତେବେଳେ ସୂର୍ଯ୍ୟ ବାହାରିବେ ଆମେ ଦେଖିବୁ। ଆମ ଫ୍ୟାମିଲି ସହ ଆସିଛୁ ବୁଲିକି ଏମିତି ମଜାମସ୍ତି।
ନୂଆ ବର୍ଷରେ କଣ ମେସେଜ ଦେବେ ଯେ କି ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି ଯେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ନୂଆ ବର୍ଷ ଖୁସିରେ ଖୁସିରେ କଟୁ। All of happy new year.
କଣ କହିବେ ଆଜ୍ଞା, 2023ର ଶେଷ ସୂର୍ଯ୍ୟ ଦର୍ଶନ କରିବା ପାଇଁ ଆପଣମାନେ ଆସିଛନ୍ତି, 2024 କି କଣ ମେସେଜ ଦେବେ?
2024ଟା ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ହିଁ ପ୍ରାର୍ଥନା। ଆମେ 2023ର ଶେଷ ସୂର୍ଯ୍ୟ ଦେଖିବା ପାଇଁ ସୋନପୁର ବିନିକାରୁ ଆସିଛୁ ଆଉ ବହୁତ ଖୁସି ଲାଗୁଛି। ବହୁତ ଲୋକ ଏଇ ସୂର୍ଯ୍ୟକୁ ଆଉ କାଲିକୁ ଦେଖିବାକୁ ମିଳିବନି, 2024 ହେଇଯିବ। 2023ର ଲାଷ୍ଟ ସୂର୍ଯ୍ୟଙ୍କର ପ୍ରଥମ କିରଣ ଦେଖିବା ପାଇଁ ଆମେ ଆସିଛୁ।
କଣ କହିବେ ମ୍ୟାମ୍, ମେସେଜ କଣ ଦେବେ 2024 କି?
ନା, 2024 ଆକ୍ଚୁଆଲି ସମସ୍ତଙ୍କ ପାଇଁ ଭଲ ହଉ, ପୁରା ଦୁନିଆ ପାଇଁ, ସମସ୍ତଙ୍କ ପାଇଁ ଖୁସିର ମାନେ ଲହର ନେଇକି ଆସୁ। ଯେତେ ସବୁ ବି ମାନେ ଚାଲିଛି, ଯେତେ ମାନେ ୱାର ଚାଲିଛି, ଆଉ କିଛି ବି ଚାଲିଛି, ସେଇ ସବୁର ମାନେ ସରିଯାଉ, ନେକ୍ସଟ ନୂଆଟା ଖୁସି ନେଇକି ଆସୁ। 2024 ନୂଆ ମାନେ ଖୁସି ନେଇକି ଆସୁ, ସବୁ ଦୁନିଆ ପାଇଁ ଖୁସି ନେଇକି ଆସୁ। ଏଇଟା ହିଁ ଜଗନ୍ନାଥଙ୍କ ପାଖରେ।
ମ୍ୟାମ୍, କଣ କହିବେ? ବର୍ତ୍ତମାନ ସମୁଦ୍ର କୂଳରେ ଆପଣ ଅଛନ୍ତି ଏବଂ ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଅବଶ୍ୟ ସୂର୍ଯ୍ୟ ବାହାରି ନାହାନ୍ତି, ଆପଣ କଣ କହିବେ?
ସାର୍, ବହୁତ ଖୁସି ଲାଗୁଛି କି ମାନେ ଆମେ ସୋନପୁରରୁ ଏତେ ଦୂରରୁ ଆସିଛୁ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦେଖିବା ପାଇଁ। ଆଉ କାଲିକୁ ନୂଆ ବର୍ଷ, ସେଥିପାଇଁ ଆମେ ଆଜି ଆସିଛୁ ଶେଷ ସୂର୍ଯ୍ୟ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି ଏବଂ ମୁଁ ଆଶା କରୁଛି ଜଗନ୍ନାଥ 2024 ମସିହା ସମସ୍ତଙ୍କ ପାଇଁ ଖୁସି ଏବଂ ସୁଖ ସମୃଦ୍ଧି ଆଣିଦେବେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଅନେକ ଯୋଉ ଶ୍ରଦ୍ଧାଳୁ ମାନେ ଆସିଛନ୍ତି, ଯୋଉ ପର୍ଯ୍ୟଟକ ମାନେ ଆସିଛନ୍ତି, ସେମାନେ 2023ର ଶେଷ ସୂର୍ଯ୍ୟ ଉଦୟକୁ ଉପଭୋଗ କରୁଛନ୍ତି, ଦର୍ଶନ କରୁଛନ୍ତି। 2023 କିପରି କଟିଥିଲା ତାଠୁ ଅଧିକା 2024 କଟିବ ବୋଲି ଆଶା ରଖିଛନ୍ତି ଏବଂ ସାରା ପୃଥିବୀ କିପରି ଶାନ୍ତିରେ ଜୀବନଯାପନ କରିବ, ଏ ଯୁଦ୍ଧ ଫୁଦ୍ଧ ସବୁ ବନ୍ଦ ହେବ ଏବଂ ଶାନ୍ତିରେ କେମିତି ଜୀବନଯାପନ କରିବ, ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଚନ୍ଦ୍ରଭାଗା ବେଳାମାର୍ଗରୁ ମିଲନ ମହାନ୍ତି, ନ୍ୟୁଜ୍ 7।